ନ୍ୟାୟ ଦାବୀରେ ଫାଣ୍ଡି ଘେରିଲେ ଶତାଧିକ ପୁରୁଷ ମହିଳା। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡିରେ। ସୂଚନା ଅନୁସାରେ ଚଳିତ ମାସ 15 ତାରିଖରେ ଶାଳକ ସିପୁନ ମଲ୍ଲିକ ଭିଣୋଇ ବିମଳ ମଲ୍ଲିକଙ୍କୁ ଘରୁ ଡାକି ନେଇଥିଲେ। କିନ୍ତୁ ବିମଳ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ଓଢ଼ଣା ଗ୍ରାମ ନିକଟ ପୋଲ ତଳୁ ମୃତଦେହ ଉଦ୍ଧାର କରି ଭୁବନ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ମୃତକଙ୍କ ପରିବାର ଲୋକେ ଶାଳକ ସିପୁନ ମଲ୍ଲିକ ବିରୁଦ୍ଧରେ ଭୁବନ ଥାନାରେ ଅଭିଯୋଗ କରିଥିଲେ। ଭୁବନ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତଗତ କରିଥିଲେ। ତେବେ ଭୁବନ ଥାନା ସିପୁନ ମଲ୍ଲିକଙ୍କୁ ଅଟକ ରଖି ପଚରା ଉଚରା ପରେ ଗତକାଲି ସନ୍ଧ୍ୟାରେ ଛାଡ଼ି ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପରିବାର ଲୋକେ ଓ ଗ୍ରାମବାସୀ ନ୍ୟାୟ ଦାବିରେ ଫାଣ୍ଡି ଘେରାଉ କରିଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ଏସଡିପିଓ ରଜନୀକାନ୍ତ ସାମଲ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ମୃତ ବିମଳ ସୁରପ୍ରତାପପୁର ଅନୁସୂଚିତ ଜନଜାତି ସାହିର ବାସିନ୍ଦା। ଅଭିଯୋଗଟି ତଦନ୍ତ ପରିସରଭୁକ୍ତ ଥିବାରୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏସଡିପିଓ ରଜନୀକାନ୍ତ ସାମଲ। ଆସନ୍ତୁ ଶୁଣିବା କଣ କହୁଛନ୍ତି ମୃତକଙ୍କ ସ୍ତ୍ରୀ ଏବଂ ମୃତକଙ୍କ ମା।
ପଞ୍ଚେଇ।
ଆଜି କଣ ପାଇଁ ଫାଣ୍ଡି ଘେରାଉ କରୁଛ? କଣ ହେଇଛି?
ମୋ ପୁଅ ନ୍ୟାୟ ମତେ ପାଉନି, ମୁଁ ଦଉନାହାନ୍ତି ମତେ।
କଣ ହେଇଛି ଅସୁବିଧା? ନ୍ୟାୟ କଣ?
ମୋ ପୁଅକୁ ସିପୁନୁର ଅଚ୍ୟୁତ ହାତୀର ନେଇ ମାରିଦେଲେ। ଜବର ଟାଣି ଟାଣିକା ନେଇଛନ୍ତି, ମୁଁ ନିଜେ ଆଖିରେ ଦେଖିଛି।
କଣ ହେଇଛି? କଣ ପାଇଁ?
କିଛି ମୋ ପୁଅ ଦୋଷ ଲୁଣା କିଛି କରିନି, ମାଇଆ ଛାଇଆ କିଛି ମୋ ପୁଅ ଜାଣିନି।
ଆଜି ଫାଣ୍ଡି କଣ ପାଇଁ ବସିଛ?
ମୁଁ ନ୍ୟାୟ ପାଇବି ମନି।
କଣ ନ୍ୟାୟ ପାଇବ? କଣ ହେଇଛି?
ମୋ ନ୍ୟାୟ ଦରକାର, ମୋ ପୁଅ ମୋର ଦରକାର। ସିଏ ଯେମିତି ଝୁଲ ଫାଶୀର ଝୁଲିବେ, ସେତକ ନ କଲେ ମୁଁ ଛାଡ଼ିବିନି।
କାହିଁକି ଆସିଥିଲେ?
ଆସିଥିଲୁ, ମୋ ସ୍ୱାମୀକି ମରଡ଼ କରିଦେଇଛନ୍ତି ସିପୁନୁ ମଲ୍ଲିକ, ଅଚ୍ୟୁତ ହାତୀ। ମୋ ସ୍ୱାମୀକି ଡାକିକି ନେଇ ମରଡ଼ କରିଦେଇଛନ୍ତି। ଅଚ୍ୟୁତ ହାତୀକି ଯୋଉ ଛାଡ଼ି ଦେଇ ପୁଲିସ ନାଚ ଖାଇକିନି ତାକୁ ସିଏ ଏଇନା ବୁଲୁଛି ବାରଆଡ଼େ, ତାକୁ କି ଧରୁନାହାନ୍ତି କି ଆଣୁନାହାନ୍ତି। ବୁଲୁଛି ସିପୁନୁ ବି ବୁଲୁଛି ଖନ୍ଦା ତରୁଆଲ ଧରିକିନି। ସେ କହୁଛି ବି ଆହୁରି ମରଡ଼ କରିବ ବୋଲି। ଅଚ୍ୟୁତ ହାତୀକି ବି ସାର୍ ଛାଡ଼ି ଦେଇକି ସିଏ ବି ବୁଲୁଛି। ଦି ଜଣ ବୁଲୁଛନ୍ତି ମରଡ଼ କରିକିନି। ମୁଁ ନ୍ୟାୟ ଚାହୁଁଛି, ତାଙ୍କୁ କେମିତି ଯୋଉ ଫାଶୀ ଖୁଣ୍ଟରେ ତାଙ୍କୁ ଝୁଲେଇବେ ବୋଲି ଚାହୁଁଛି। କାରାଦଣ୍ଡ ଦିଆହବ। ନ୍ୟାୟ ନ ମିଳିଲେ ମୁଁ ଫାଣ୍ଡି ଆଗରେ ମୁଁ ବି ମରିଯିବି ସାର୍।
ଆଜ୍ଞା।
କଣ ପାଇଁ ଆଜି ଏଠିକି ଆସିଛ?
ଏଠିକି ଆସିଛୁ, ଆମର ଭାଇମାନଙ୍କୁ ଜଣକୁ ମାରି ଦିଆଗଲା, ତାକୁ କାଲି ପୋଲିସ ଆଣିଥିଲେ, ତାକୁ ଆଜି ଛାଡ଼ି ଦିଆଗଲା ବୋଲି ଆମେ ପୋଲିସ ଏ ଯୋଉ ଫାଣ୍ଡି ଘେରାଉ କରୁଛୁ। ଚାହୁଁଛୁ ସେ ଲୋକକୁ ପୁଣି ତଦନ୍ତ କରି ଧରାଯାଉ। ଯେମିତି ନ ଧରାଯାବ, ପଇସା ଲୋଭରେ ଖାଇ ଛାଡ଼ି ଦେଇଛନ୍ତି ଆଉ।
Bureau report, Black News Odia.